ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁକା ଓଡ଼ିଶାର ବାଟାଲିୟନ ନିଯୁକ୍ତି ଅର୍ଥାତ୍ ସିପାହୀ କନେଷ୍ଟବଳ ବାଟାଲିୟନ ରୁଲ୍ 2021ରେ ଆପଣମାନେ ଓଡ଼ିଶାରେ ହେବାକୁ ଥିବା ଯେକୌଣସି ବାଟାଲିୟନ ଚାକିରି ଯଥା IRB, OSAB ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ବାହାର କରାଯାଇଥିବା ଅନ୍ୟାନ୍ୟ ଯେକୌଣସି ବାଟାଲିୟନରେ ନିଯୁକ୍ତି ହେବ, ଆଗରୁ ଏହି ପ୍ରକ୍ରିୟା ମାଧ୍ୟମରେ ହେବ, ଯାହାକି ବର୍ତ୍ତମାନ କି ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରିନିଅନ୍ତୁ। ତ friends, Government of Odisha Home Department, ଯାହା ଅଣ୍ଡରରେ କି ପୋଲିସ ଡିପାର୍ଟମେଣ୍ଟ ଆସିଯାଇଅଛି, ଠିକ୍ ଅଛି। ତ ଏଇ ପୋଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପାଇଁ ଯେଉଁ ବାଟାଲିୟନ ରୁଲ୍ରେ ଚେଞ୍ଜ ହେଇଛି, ଯାହାକି 13/9/2022ରେ ଗୋଟେ ନୋଟିଫିକେସନ୍ ଆସିଛି, ଠିକ୍ ଅଛି। ତ ଏହି ନୋଟିଫିକେସନ୍ ମାଧ୍ୟମରେ ଆଗକୁ ଯେକୌଣସି ପଦବୀ ହେବ, ଠିକ୍ ଅଛି। ତ ଏହି ପଦବୀ ପାଇଁ କ'ଣ ହେବ ନା, ପ୍ରଥମେ ରିଟନ୍ ଟେଷ୍ଟ ହେବ ଏବଂ ତାପରେ ଫିଜିକାଲ ମେଜରମେଣ୍ଟ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ ଏବଂ ତାପରେ ଯାଇ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ। କିନ୍ତୁ ଆଗରୁ ଏହି ପୋଷ୍ଟ ପାଇଁ କ'ଣ ହେଉଥିଲା ନା, ପ୍ରଥମେ ଫିଜିକାଲ ଟେଷ୍ଟ ହେଉଥିଲା ଏବଂ ଫିଜିକାଲରେ ବହୁତ ଗୁଡ଼ିଏ ପିଲା ଥିଲେ କି 50 ମାର୍କ ରଖି 1 ମାର୍କ ଦେଇ ମଧ୍ୟ ରିଟିନ୍ ଦେଇ ପାସ୍ କରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରୋସିଜରରେ ସେମିତି ହେବ ନାହିଁ, ଠିକ୍ ଅଛି। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେବି, ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆପଣମାନେ ଜାଣିଥିବେ ଯେ ଏହି ଯେଉଁ ପୋଷ୍ଟ ହେବ, ଓପନ୍ କମ୍ପିଟିସନ୍ ଏକ୍ଜାମିନେସନ୍ ହେବ। ଅର୍ଥାତ୍ ଓପନ୍ କମ୍ପିଟିସନ୍ ମାନେ ସମସ୍ତେ ଫର୍ମ ପକାଇ ପାରିବେ ଏବଂ ସମସ୍ତେ ଏହି ପୋଷ୍ଟ ପାଇଁକା ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି, ଯାହାକି ପୁରା ଡାଇରେକ୍ଟଲି ହେବ, ଠିକ୍ ଅଛି। ତ ଆଉ ସେକେଣ୍ଡ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କି, ଯେଉଁମାନେ ଆପଣମାନେ ନକ୍ସଲାଇଟିରୁ ଏବଂ ଏଫିସିଏନ୍ସି ଅର୍ଥାତ୍ ଅଧିକ ଯେଉଁ ନକ୍ସଲ ପ୍ରଭାବିତ ଏରିଆରୁ ଯେଉଁମାନେ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ 30% କ'ଣ ହେବ ନା ରିଜର୍ଭେସନ୍ ରହିବ, ଠିକ୍ ଅଛି। ତ କାହା ପାଇଁ? ନକ୍ସଲାଇଟିଙ୍କ ପାଇଁକା ଏରିଆରୁ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ 30% ତାଙ୍କୁ କ'ଣ ମିଳିବ ନା ରିଜର୍ଭେସନ୍ ମିଳିବ। ଅର୍ଥାତ୍ 30% ପୋଷ୍ଟ ହିଁ ତାଙ୍କୁ ହିଁ ମିଳିବ, ଠିକ୍ ଅଛି। ତାପରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି ନା ରିଟନ୍ ପାଇଁ ଦେଖନ୍ତୁ, ଆପଣମାନେ ଭାରତର ନାଗରିକ ହୋଇଥିବା ଦରକାର, ଠିକ୍ ଅଛି। ଆପଣମାନଙ୍କର Higher School Certificate Examination pass କରିଥିବା ଦରକାର, ଅର୍ଥାତ୍ ଦଶମ ଶ୍ରେଣୀ ପାସ୍ ଆପଣ କରିଥିବା ଦରକାର ଏବଂ ଆପଣ ମାନେ କ'ଣ ନା ଓଡ଼ିଆକୁ କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର, ଠିକ୍ ଅଛି। ତାପରେ ଯେଉଁଟା ଫ୍ରେଣ୍ଡସ୍ କ'ଣ ନା ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଅର୍ଥାତ୍ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଅଛି ବା ନାମ ରେଜିଷ୍ଟ୍ରେସନ ଆପଣ କରିଥିବା ଦରକାର, ଠିକ୍ ଅଛି। ଆପଣଙ୍କର ବୟସ 18ରୁ 23 ବର୍ଷ ହେଇଥିବା ଦରକାର ଏବଂ SC, BC, OBC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ, ଠିକ୍ ଅଛି। ତ ବୁଝିପାରିଲେ ପୁରା ଡିଟେଲ୍ସରେ ଆପଣମାନେ। ଆପଣ ଯଦି ବାହା ହେଇଥିବେ, ଗୋଟିଏ ପତ୍ନୀ ହେଇଥିବେ, ଆପଣଙ୍କର ଚରିତ୍ର ଭଲ ହେଇଥିବା ଦରକାର ଏବଂ ଫିଜିକାଲି ଆପଣ ଫିଟ୍ ହେଇଥିବା ଦରକାର, ଠିକ୍ ଅଛି। ତ ପ୍ରଥମେ ଆପଣମାନଙ୍କର କ'ଣ ହେବ ନା ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ, ହାଇଟ୍ ଏବଂ ଚେଷ୍ଟ ଆପଣ କେତେ ଦରକାର, ସେଇଟା ପ୍ରଥମେ ଜାଣି ରଖନ୍ତୁ, ଠିକ୍ ଅଛି। ଅନରିଜର୍ଭ ଏବଂ SC, BC ମେନ୍ଙ୍କ ପାଇଁ 168 ସିଏମ୍ର ହାଇଟ୍ ଦରକାର। ୱେଟ୍ ଆପଣଙ୍କର 55 କେଜି। ଅନଏକ୍ସପେଣ୍ଡେଡ଼ରେ ହେଉଛି ଚେଷ୍ଟ ହେଉଛି ଆପଣଙ୍କର ବା ଛାତି ହେଉଛି 79 ସିଏମ୍ ଏବଂ ଏକ୍ସପେଣ୍ଡେଡ଼ କଲେ ଆପଣ 5 ସିଏମ୍ ଅଧିକା ହେଇ 84 ହେବ। ସେହିପରି ST ଏବଂ SC, ଏସ୍ସିଙ୍କ ପାଇଁ କ'ଣ ଅଛି ନା 163 cm, 50 kilo weight, 76 kilo ଆପଣମାନଙ୍କର ଏକ୍ସପେଣ୍ଡେଡ଼ କଲେ ଏବଂ 81 ସିଏମ୍ ଆପଣଙ୍କର କ'ଣ ନା ଅନଏକ୍ସପେଣ୍ଡେଡ଼ରେ ଆପଣମାନେ ରହିବା ଦରକାର, ଠିକ୍ ଅଛି। କହୁଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ହେବ, ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି ଏବଂ ଆଉ ଥରେ ଆପଣ ଜାଣି ରଖନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଯାଇ ଡ୍ରାଇଭିଂ ଟେଷ୍ଟ। ପ୍ରଥମେ ଯେଉଁଟା ହେବ, ପ୍ରଥମେ ହେଉଛି କ'ଣ ନା ରିଟନ୍ ଏକ୍ଜାମିନେସନ୍, ଠିକ୍ ଅଛି। ରିଟନ୍ ଏକ୍ଜାମିନେସନ୍ ଆପଣ 100 ମାର୍କ ରିଟନ୍ ଏକ୍ଜାମିନେସନ୍ ହେବ। ଏଥିପାଇଁ ଆପଣଙ୍କୁ 120 ମିନିଟ୍ ମିଳିବ, ଠିକ୍ ଅଛି। ସବୁଗୁଡ଼ିକ OMR ସିଟ୍ରେ ହେବ, ଠିକ୍ ଅଛି, ଏବଂ ଆପଣମାନଙ୍କର OMR seat ହିଁ କେବଳ ହିଁ ହେବ, ଠିକ୍ ଅଛି। ତ ଏହି OMR ସିଟ୍ରେ ଆପଣମାନଙ୍କର କ'ଣ କ'ଣ ପରୀକ୍ଷା ହେବ, ତାହା ବି ମଧ୍ୟ ଆପଣ ଜାଣି ରଖିବା ଉଚିତ, ଠିକ୍ ଅଛି। ଆପଣମାନଙ୍କର ଓଡ଼ିଆ language, English language, arithmetic, general language, situation awareness, logical reasoning, basic computer knowledge ଇତ୍ୟାଦି ହିଁ ହେବ, ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଏକ ଏକ ମାର୍କ ମିଳିବ। ଯଦି ଆପଣଙ୍କ ନେଗେଟିଭ୍ ମାର୍କ ଅଛି ଏବଂ 0.25, ଅର୍ଥାତ୍ ଚାରିଟାରେ 1 ମାର୍କ ଆପଣଙ୍କର କଟିବ, ଠିକ୍ ଅଛି। ଚାରିଟା କୋଶ୍ଚିନ୍ ଯଦି ଭୁଲ ଦେବେ, 1 ମାର୍କ ହିଁ ଆପଣଙ୍କର କଟିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ହେଇଥିବ ନା ଯେଉଁ ଗୁଡ଼ିଏ ହେବ ସବୁ ଡିଟେଲ୍ସରେ ପୁରା ସେ ଦେଇଦେଇଛି, ଠିକ୍, କ'ଣ କ'ଣ ହେବ, ଠିକ୍ ଅଛି। ଆପଣମାନଙ୍କର ମଧ୍ୟ ମୁଁ ଲିଙ୍କ୍ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଦେଇଛି, ଅର୍ଥାତ୍ ମୋର ଏବଂ ଟେଲିଗ୍ରାମ ଚ୍ୟାନେଲ୍ ବି ମୁଁ ଲିଙ୍କ୍ ଛାଡ଼ି ଦେଇଛି ଆର, ଆପଣମାନେ ସେଥିରେ ଯାଇ ପୁରା ଡିଟେଲ୍ସ ପଢ଼ିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣମାନେ ଡାଇରେକ୍ଟ ଯାଇ ଜଏନ୍ କରିନିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆପଣଙ୍କୁ କହିଦେଲି। ଏବେ ବର୍ତ୍ତମାନ ଜାଣନ୍ତୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ହେବ, ଠିକ୍ ଅଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ ଜାଣି ରଖନ୍ତୁ ନା, ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ମୁଖ୍ୟତଃ ତିନୋଟି ଜିନିଷ ହିଁ ହେବ। ତିନୋଟି ଜିନିଷ, ଗୋଟେ ହେଉଛି ରନିଂ। ରନିଂ ହେଉଛି 1.6 କିଲୋମିଟର, ଯାହାକୁ କି ଆପଣ 6 ମିନିଟ୍ ମାଧ୍ୟମରେ ହିଁ କ୍ୱାଲିଫାଏ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ହେଉଛି ବ୍ରଡ୍ ଜମ୍ପ, ଆଉ ଗୋଟେ ହେଉଛି ଆପଣଙ୍କର ହାଇ ଜମ୍ପ, ଠିକ୍ ଅଛି। ବ୍ରଡ୍ ଜମ୍ପ ହେଉଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଆପଣଙ୍କ ତିନିଟା ଆଟେମ୍ପ୍ଟରେ କରିବାକୁ ପଡ଼ିବ ଏବଂ 4 ମିଟର ଆପଣ କହୁଛନ୍ତି, 4 ମିଟର ଆପଣମାନେ ଲଙ୍ଗ ଜମ୍ପ କରିବାକୁ ପଡ଼ିବ, ପାଖାପାଖି 13 ଫୁଟ, ଠିକ୍ ଅଛି। ଏବଂ ହାଇ ଜମ୍ପରେ ଆପଣମାନଙ୍କର ଦେଖନ୍ତୁ 1.38 ମିଟର, ଠିକ୍ ଅଛି। 1838 ମିଟରକୁ ତିନିଟା ଚାନ୍ସରେ ମିଳିବ, ଠିକ୍ ଅଛି। ଅର୍ଥାତ୍ ଏଇ ଯେଉଁ ଦୁଇଟା ରହିଲା, ବ୍ରଡ୍ ଜମ୍ପ ଆଉ ଲଙ୍ଗ ଜମ୍ପ, ଆପଣ ତିନୋଟି ଚାନ୍ସ ମିଳିବ, କିନ୍ତୁ ରନିଂ ଗୋଟିଏ ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଗଲେ, ସେମାନେ ଡାଇରେକ୍ଟଲି କଟିଯିବେ, ଠିକ୍ ଅଛି। ତାପରେ ଡ୍ରାଇଭିଂ ଅଛି। ଡ୍ରାଇଭିଂରେ ଆପଣଙ୍କୁ 5 ମାର୍କ ମିଳିବ, ଠିକ୍ ଅଛି। ଡ୍ରାଇଭିଂ ଟେଷ୍ଟ ମଧ୍ୟ ଆପଣଙ୍କର ହେବ ଏବଂ ଡ୍ରାଇଭିଂ ପାଇଁ ଆପଣଙ୍କର 5 ମାର୍କ ମିଳିବ। ଏବଂ ତାପରେ ଫ୍ରେଣ୍ଡସ୍, ଆଉ କ'ଣ ଗୋଟେ ଅଛି ନା, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏବଂ ମେଡ଼ିକାଲ ଏକ୍ଜାମିନେସନ୍ କ'ଣ ହେବ ନା, SDMO। SDMOଙ୍କର ଫୁଲ୍ ଫର୍ମ ଜାଣିଛନ୍ତି ସମସ୍ତେ ମାନେ, ଠିକ୍ ଅଛି। ତ SDMO ହିଁ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବେ। ଏବଂ ତାପରେ ଆପଣମାନେ ଫିଟ୍ ହେଲା ପରେ ଆପଣଙ୍କର NC certificate ଦେଇ ଆପଣମାନେ 2 ମାର୍କର ବୋନସ୍ ମାର୍କ ଅଛି କେବଳ NC certificate ପାଇଁ, ଠିକ୍ ଅଛି। ତାପରେ ସିଲେକ୍ସନ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁଯାୟୀ ଆପଣମାନଙ୍କର କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ଡିସ୍କ୍ୱାଲିଫାଏ ହେଇଛନ୍ତି, ପୁରା ତାଙ୍କୁ ବୋର୍ଡ଼ ହିଁ ଜଣାଇଦେବ। ଯଦି ଦୁଇ ଜଣଙ୍କ ମାର୍କ ମାନଙ୍କ ସମସ୍ତ ସମାନ ଅଛି, ଅର୍ଥାତ୍ ଦୁଇ ଜଣଙ୍କର ଆପଣମାନଙ୍କର 70, 72 ମାର୍କ ଲେଖା ଦୁଇ ଜଣ ପିଲାଙ୍କର ଅଛି, ଠିକ୍ ଅଛି। ତ ତା ଭିତରୁ କେଉଁମାନେ ସିଲେକ୍ସନ୍ ହେବେ ଦେଖନ୍ତୁ। ଯଦି 72 ଦୁଇ ଜଣ ଅଛନ୍ତି, ତାହେଲେ ଏଜ୍ ଯାହାର ହେଇଥିବ, ଠିକ୍ ଅଛି। ଏଜ୍ ମନେକର ତମର ମନେକର 23 ଅଛି, ଆଉ ଜଣଙ୍କର 24 ଅଛି, ତ ଏଇ 24 ବର୍ଷ ପିଲାଟା, 24 ବର୍ଷ ପିଲା ଯିଏ, ସିଏ ହିଁ ଆଗ ପାଇବ, ଠିକ୍ ଅଛି। ତ ଏଇ 24 ବର୍ଷ ପିଲା ପାଇବ। କିନ୍ତୁ ଯଦି ଏଜ୍ ବି ଦୁଇ ଜଣଙ୍କର ସମାନ ଅଛି, ତାହେଲେ କ'ଣ ହେବ ନା, ଆଲଫାବେଟ୍ ଅନୁସାରେ ତାଙ୍କ ନାମ ଦେଖାଯିବ, ହେଲା କି? ଅର୍ଥାତ୍ ଯିଏ ଏର ଅଛି ସେ ଆଗ ପାଇବ, ଯିଏ ବିର ଅଛି ସେ ପଛ ପାଇବ, ଠିକ୍ ଅଛି। ତ ଏଇଭଳି ପ୍ରୋସେସରେ ହେବ, ଠିକ୍ ଅଛି। ତ ଭାବୁଛି ଆପଣମାନେ ସମସ୍ତେ କିଛି ନା କିଛି ଏ ଭିତରୁ ଜାଣିପାରିଥିବେ। ଯଦି ଆପଣମାନେ ଜାଣିଛନ୍ତି ବା ଆପଣଙ୍କର ଆଉ କୌଣସି ଡାଉଟ୍ ଅଛି, ଠିକ୍ ଅଛି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଇ ଯେଉଁ ନୋଟିଫିକେସନ୍ ଆସିଛି, ଏଇଟା ଟିକେ ପୁରା ପୋଲିସର, ଯାହାକି ପ୍ରମୋସନାଲ ବୋର୍ଡ଼ ଏବଂ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁଥିରେ ହିଁ ଚେଞ୍ଜ ହେବ, ଠିକ୍ ଅଛି। ଆପଣମାନଙ୍କର ଯଦି ଭିଡ଼ିଓଟିକି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ବା କମେଣ୍ଟ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଏବଂ ଚ୍ୟାନେଲକୁ ଆଉ ଥରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।